ରାଜ୍ୟପାଳଙ୍କୁ ଆମେ ଅବଗତ କରେଇଲୁ ଯେ ଭାରତବର୍ଷର ସବୁ ରାଜ୍ୟରେ ଦେଶର ନ୍ୟାସନାଲ କମିଶନ ୱିମେନ୍ ଯେତେବେଳେ କମିଶନ ଗଠିତ ହେଇଛି, ଆମ ରାଜ୍ୟ ଏକମାତ୍ର ରାଜ୍ୟ ଓଡ଼ିଶାରେ ଯେଉଁଠି ମହିଳା କମିଶନ ବର୍ତ୍ତମାନ ଯାଏ ଗଠିତ ହେଇନାହିଁ। ଏଇଟା ରାଜ୍ୟପାଳଙ୍କର ଇଣ୍ଟରଭେନସନ୍ ଦରକାର ପଡ଼ୁଛି ଯେ ଯଦି କମିଶନ ଗଠନ ହେଇଥାନ୍ତା, ତାହେଲେ ହାଉସ୍ କମିଟିର ବି ଆବଶ୍ୟକତା ନଥାନ୍ତା, କମିଶନ ନିକଟକୁ ଯାଇଥାନ୍ତେ ସାମ୍ବିଧାନିକ ନିୟମ ଅନୁସାରେ। ଏବଂ ନିର୍ଭୟା କାଣ୍ଡରେ ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ଯେତିକି ଟଙ୍କା ଦିଆହେଇଛି ଏବଂ ଟଙ୍କା ପ୍ରତିବର୍ଷ ପ୍ରାୟ 8,000 9,000 କୋଟି ଟଙ୍କା ଭାରତ ସରକାର ଦେଉଛନ୍ତି, ସେଥିରୁ ଓଡ଼ିଶା ଯେତିକି ପଇସା ପାଇଛି ୱିମେନ୍ ସେଫ୍ଟି ପାଇଁ, ତାର ମାତ୍ର 20% 25% ବି ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ହେଇନାହିଁ। ଏ ସମସ୍ତ କଥାକୁ ସେ ଅବଗତ ହେଲା ପରେ ଏବଂ ସେ କହିଲେ ଯେ ମୁଁ ସେଥିରେ ଇଣ୍ଟରଭିନ୍ କରିବି ଏବଂ ଆଲୋଚନା କରିବି ଏବଂ ନିର୍ଦ୍ଦୋଷରେ ଆମର ଯେଉଁ ବିଧାୟକମାନଙ୍କୁ ବହିଷ୍କାର କରାହେଇଛି ସେ ସମ୍ପର୍କରେ ମଧ୍ୟ ଇଣ୍ଟରଭିନ୍ କରିବା ପାଇଁ ଆମେ କହିଲୁ ଯେ କ'ଣ ପାଇଁ ତାଙ୍କର କନଷ୍ଟିଟ୍ୟୁସନାଲ ରାଇଟ୍କୁ ଅପହରଣ କରିବା ପାଇଁ ରାଜ୍ୟ ସରକାର କିଏ?
ସରକାର ହାଉସ୍ କମିଟି ତ କରେ ନାହିଁ, କୌଣସି ବିକଳ୍ପ କାର୍ଯ୍ୟକ୍ରମ ମଧ୍ୟ ଗ୍ରହଣ କରିନାହାନ୍ତି। ସେ ଗୋଟେ administrative officer, IAS, IPS task force committee ବି କରିନାହାନ୍ତି, କି ଗୋଟେ ମିନିଷ୍ଟେରିଆଲ କମିଟି ବି କରିନାହାନ୍ତି। ଜଷ୍ଟ ଏଇଟା ଗୋଟେ ଇସ୍ୟୁକୁ ଇଗ୍ନୋର କରିଦେବା ପାଇଁ ଚାହୁଁଛନ୍ତି ଆଉ ଏଇଟା ଗୋଟେ ଇସ୍ୟୁ ନୁହଁ ବୋଲି ମଧ୍ୟ କହୁଛନ୍ତି। ଏଇ ପରସେପସନଟା ସରକାରର ଠିକ୍ ନୁହଁ। ଆମ ସମାଜରେ ଯାହା ହେଉଛି, ଯଦି ଆମେ ଚୁପ୍ ରହିବୁ, ତାହେଲେ ଗୋଟେ ଗୋଟେ ଘଟଣା ବଢ଼ି ବଢ଼ି ଚାଲୁଛି, ବ୍ୟାପକ ହେଇ ଚାଲୁଛି, ଲୋକଙ୍କର ଭୟ ବାହାରିଯିବ ଏବଂ ଆହୁରି ବେଶୀ ସମାଜରେ କଳୁଷିତ ଘଟଣା ଗୁଡ଼ାକ ହେବ। ତେଣୁକରି ତାକୁ ବନ୍ଦ କରିବାର ଆବଶ୍ୟକତାର ଗୁରୁତ୍ୱ ସମ୍ପର୍କରେ ତାଙ୍କୁ ଅବଗତ କରାଇଲୁ ଏବଂ ସେ କହିଛନ୍ତି he will intervene, he will discuss with the matter.
ଆଗରୁ କୌଣସି ମାନେ କେହି ଦେଖିନଥିବେ ଯେ ବିଧାୟକମାନଙ୍କୁ ବିଧାନସଭାକୁ ନ ଛାଡ଼ିବା, ଏକଥା ଦେଖିନଥିବେ, କେହି ଦେଖିନଥିବେ। ଇଏ ହେଉଛି, ଆକୁ କହନ୍ତି କୃତଘ୍ନ, ଆକୁ କହନ୍ତି କୃତଘ୍ନ। ଏବଂ ଯେଉଁଟାକି ଯେଉଁ ଗଣତନ୍ତ୍ର ଆଉକୁ ହତ୍ୟା କରିବାର ଏ ଗୋଟେ ଦଳ, ଯିଏକି ଆଜି ପ୍ରମାଣିତ, ନିଜକୁ ନିଜେ ସେମାନେ ପ୍ରମାଣିତ କରିଛନ୍ତି ଯେ କୌଣସି ପକ୍ଷରେ ଆମେ ବିଧାୟକମାନଙ୍କୁ ଡରି ଯାଇଛନ୍ତି। ଆମେ ଗଭର୍ଣ୍ଣର ମହାଶୟଙ୍କୁ ମିଶିଲୁ, ଅନରେବୁଲ ଗଭର୍ଣ୍ଣର। ସେ ରୋକଠୋକ କହିଲେ ଯେ ମୁଁ ତାକୁ ଅନୁଧ୍ୟାନ କରିବି, ଏଇଟା ଭଲ ହେଇନି ବୋଲି କହିଲେ ରୋକଠୋକ। ଏବଂ ଆମେ ଆଶା ରଖିଛୁ ଗଭର୍ଣ୍ଣର ମହାଶୟ ସତ୍ୟାସତ୍ୟ ତଦନ୍ତ କରନ୍ତୁ, ଅନୁମାନ କରନ୍ତୁ, ଆସନ୍ନ ଦିନରେ ପଦକ୍ଷେପ ନିଅନ୍ତୁ।
ମୁଖ୍ୟ ଦାବି ଥିଲା ଯେ ମାନ୍ୟବର ବିଧାୟକମାନେ ଆମର କଂଗ୍ରେସ ଦଳର ଯେଉଁ ଦାବି ଗୃହ ଭିତରେ କରିଥିଲେ, ଗୋଟେ ଓମେନ୍ ଆଟ୍ରୋସିଟି ଯେଉଁ ହେଉଛି ସାରା ରାଜ୍ୟରେ, ତାକୁ ଗୋଟେ ହାଉସ୍ କମିଟି କରାଯାଉ ଏବଂ ସେ ନ୍ୟାୟ ଦିଆଯାଉ। ଏବଂ ଏଇ ଯେଉଁ ଭଳି ଭାବରେ ଛୋଟ ପିଲାମାନେ ଯେଉଁଭଳି ଭାବରେ ଅତ୍ୟାଚାରିତ ହେଉଛନ୍ତି ଏବଂ ଛାତ୍ରୀ ନିବାସରେ ପିଲା ଜନ୍ମ କରୁଛନ୍ତି, ଯେଉଁଭଳି ଭାବରେ ସାରା ରାଜ୍ୟରେ ମହିଳାମାନଙ୍କୁ ଯେଉଁ ଭଳି ଭାବରେ ଅତ୍ୟାଚାର କରୁଛନ୍ତି, ତାକୁ କିଭଳି ଭାବରେ ରୋକାଯାଇପାରିବ, ଆମର ଦାବି ଥିଲା। ଏଇ ନ୍ୟାୟ ଦାବି କରାଯାଇଛି। ବିଧାୟକମାନଙ୍କୁ ଅନ୍ୟାୟ ଭାବରେ ଯେଉଁ 14 ଜଣଙ୍କୁ ଏକ୍ସପେଲ୍ କରିଛନ୍ତି, ତାଙ୍କୁ ୱିଡ୍ର କରାଯାଉ, ଓମେନ୍ କମିଶନ ଗଠନ କରାଯାଉ, ଅନ୍ୟାନ୍ୟ ରାଜ୍ୟରେ ହେଇଛି, ସେ କଥା ବି ରାଜି ହେଲେ ଗଭର୍ଣ୍ଣର ଯେ ସରକାରଙ୍କ ସହିତ ଆଲୋଚନା କରିବେ। ଏବଂ ଆହୁରି କହିছে ଯେ ସେ ଏଇ ଯେଉଁ ଗୋଟେ ଅଶାନ୍ତ ବାତାବରଣ ସୃଷ୍ଟି କରାହେଉଛି ଓଡ଼ିଶା ରାଜ୍ୟରେ, କିଛି ଶୁଣୁନାହାନ୍ତି, ଗୋଟେ ଦଳୀୟ ମନୋଭାବରେ କାର୍ଯ୍ୟ ଚାଲିଛି, ତାକୁ ବାତିଲ କରାଯାଉ, ସେ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ କହିଛନ୍ତି।